ଆଜିକାଲି ମା ମାନେ ସେତେବେଳେ କିନ୍ତୁ ଶାଶୁ ଶ୍ୱଶୁରଙ୍କ ସେବା କରୁଥିଲେ ବୋହୂମାନେ। ଆଜିକାଲି ବୋହୂମାନେ ତ ଶାଶୁଙ୍କ ସେବା କରୁନାହାନ୍ତି। ବର୍ଷକର ଆଜ୍ଞା ବାହାଘର ହେଇଛି, ଜୁଆଇଁ ପାଖରେ ଚିଠି ଲେଖି ତା ଶ୍ୱଶୁର ପାଖକୁ। ଚିଠିରେ କଣ ଲେଖିଛି? ବାପା ଜାଣିବ, ମୋର ବର୍ଷେ ବାହାଘର ହେଇନି କି ତମ ଝିଅ ଠାରୁ ବୋହୂ ଗୁଣ ଦେଖିଲି ନାହିଁ। ଦୁଃଖରେ ଜୁଆଇଁ ଘରେ ଚିଠି ଲେଖିଛି କେମିତି? ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ, ମୁଁ ଦୋଷ ଦୋଷ କ୍ଷମା କରି ସାରିଲିଣି, ଆଉ କ୍ଷମା ନାହିଁ ପାଖରେ। ନେଇଯାଅ ତମ ଝିଅ ତମ ସାଥିରେ। ମା ମାନେ ଦୁଃଖରେ ଜୁଆଇଁ ଘରେ ଚିଠି ଲେଖିଛି। ଆଜିକାଲିକା ବୋହୂ ନା, ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ, ମାନନୀୟ, ମୁଁ ଦୋଷ ଦୋଷ କ୍ଷମା କରିସାରିଲିଣି, ଆଉ କ୍ଷମା ନାହିଁ ପାଖରେ। ନେଇଯାଅ ତମ ଝିଅ ତମ ସାଥିରେ, ନେଇଯାଅ ତମ ଝିଅ ତମ ସାଥିରେ। ମୋ ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମାନନୀୟ। ମା ମାନେ ଆଜିକାଲିକା ବୋହୂ ନା, ବୋହୂର ସବୁ କଣ ଗୁଣ? ଜୁଆଇଁ ଚିଠି ଲେଖିଛି, ବାପା ଜାଣିବ, ଏ ଚିଠି ମାଧ୍ୟମରେ ତମ ଝିଅର ମୁଁ ଗୁଣ ଲେଖୁଛି। କଣ ଲେଖିଛି? ବାହାଘର ଠାରୁ ତମ ଝିଅ ଦିନେ ଓଢ଼ଣା ଦଉନି ମୁଣ୍ଡରେ, ଓଢ଼ଣା ଦଉନି ମୁଣ୍ଡରେ, ଓଢ଼ଣା ଦଉନି। ସିଏ ଦିନରେ ନାଇଟି ଡ୍ରେସ ପିନ୍ଧିକି କଳି କରେ ମଝି ଦାଣ୍ଡରେ, କଳି କରେ ମଝି ଦାଣ୍ଡରେ, କଳି କରେ। ଭାଇ, କଣ ସେତିକି ଗୁଣ କି? ଆଜି ଯାଏ ସିଏ ସିନ୍ଦୁର ନାଉନି, ଏଟା ଟିକିଲି ନାଉଚି, ଏଟା ଟିକିଲି ନାଉଚି, ଏଟା ଟିକିଲି। ମୋ ବାପା ବୋଉ ତାକୁ କହିଦେଲେ ପଦେ, ମୁହଁରେ ଜବାବ ଦଉଛି, ମୁହଁରେ ଜବାବ ଦଉଛି, ମୁହଁରେ ଜବାବ ଦଉଛି। ମୋର ବରଷ ପୁରିନି ବାହାଘର ହେଲା। ବାପା ଜାଣିବ, ମୁଁ କେମିତି ରହିବି ସଂସାରେ, ନେଇଯାଅ ତମ ଝିଅ ତମ ସାଥିରେ। ମୋ ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ। ମା ମାନଙ୍କ ସେତିକି ଗୁଣ ବୋହୂ ମାନଙ୍କର। ଯୋଉ ମୋବାଇଲ ବାହାରିଲା, ମୋବାଇଲ ଗୋଟେ ଗୋଟେ ଧରି କଣ କରୁଛନ୍ତି ନା, ମୋବାଇଲ ତାକୁ କାନରେ ଲଗେଇ ଘଣ୍ଟା ଘଣ୍ଟା କଥା ହଉଛି, ଘଣ୍ଟା ଘଣ୍ଟା କଥା ହଉଛି, ଘଣ୍ଟା ଘଣ୍ଟା କଥା। ମୋ ବୋଉ ପଚାରିଲେ ବାପ ଘର କହି, କଥାକୁ ଏଡ଼େଇ ଦଉଛି, କଥାକୁ ଏଡ଼େଇ ଦଉଛି। ବଡ ଭାଇ, ସେତିକି ନୁହଁ, ବୋହୂ ପିଲା କଣ ସେତିକି ଗୁଣ କି? ଯୋଉ ଦିନଠୁ କଥା ନାହିଁ, ସରକାର ନାରୀମାନଙ୍କୁ ଆଗେ ରଖିଲେଣି, ନବୀନ ସରକାର ରଖିଲେ, ନାରୀମାନଙ୍କୁ ଆଗେ ରଖିଲେ। କଣ କଲେ ନା, ଯୋଉ ଦିନଠୁ ଆଜ୍ଞା ମହିଳା କଲେଣି ଗ୍ରୁପ, ସେଇ ଦିନଠୁ ମହିଳା ମରଦ ହେଲେଣି ଚୁପ୍। ସେ ବୋହୂ କଣ କରୁଛି? ମହାମଣ୍ଡଳର ସଭାପତି ହୋଇ ଯାଉଛି ବାହାର ଗାଁକୁ, ଯାଉଛି ବାହାର ଗାଁକୁ, ଯାଉଛି ବାହାର। ମୋ ବୋଉ ପଚାରିଲେ ଇଂରାଜୀ ଭାଷାରେ, ମା ବୋଉ ଚାହିଁଥାଏ ତାର ଆକୁ, ଚାହିଁଥାଏ ତାର ଆକୁ। ସେ ଓହ୍ଲେଇ ଯାଇ ଭଳି ଅଭ୍ୟାସ କଲାଣି। ବାପା ଜାଣିବ, ମୁଁ ରହିପାରୁନାହିଁ ଶାନ୍ତିରେ, ନେଇଯାଅ ତମ ଝିଅ ତମ ସାଥିରେ, ନେଇଯାଅ ତମ ଝିଅ ତମ ସାଥିରେ। ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ।
ଆଉ କହିବା ବୋହୂଙ୍କ ଗୁଣ। ବୋହୂଙ୍କ ଗୁଣ କହିଲେ ଏମିତି କହୁଥିବା। ପ୍ରଥମେ ଗୋଟେ ପଦ କହୁଛି। ହଁ, ଆଜିକାଲିକା ବୋହୂ ନା, ଆଜିକାଲି ବୋହୂ ଗ୍ରାଜୁଏଟ କଲେଣି। ହଁ, ଆଜି ଗ୍ରାଜୁଏଟ ବୋହୂ କଣ କରୁଛନ୍ତି ନା, ଗୁରୁବାର ନାହିଁ, ସଂକ୍ରାନ୍ତି ନାହିଁ, ନିତି ଆଇଁଷ ଖାଉଛି, ନିତି ଆଇଁଷ ଖାଉଛି, ନିତି ଆଇଁଷ। ସିଏ ନଣନ୍ଦ ସାଥିରେ ଝଗଡ଼ା ଲଗାଇ କବାଟ କିଳିକି ଶୋଉଛି, କବାଟ କିଳିକି ଶୋଉଛି, କବାଟ କିଳିକି। ଆଜିକାଲିକା ବୋହୂ ନା ବହୁତ ପାଠ ପଢିଛନ୍ତି। 9ଟା ବାଜିଲେ ପେଟରୁ ଉଠୁଛି, ବାସି କାମ ବୋହୂ କରୁଛି, ବାସି କାମ ବୋହୂ କରୁଛି, ବାସି କାମ ବୋହୂ। ହେ, ଏମିତି ଝିଅକୁ କେମିତି ପାଇଲ? ଡରେଇ ଡରେଇ ମାରୁଛି ମତେ, ଡରେଇ ଡରେଇ ମାରୁଛି, ଡରେଇ ଡରେଇ। ଇଏ କେତେ ଥର ମତେ ଧମକ ଦେଲେଣି। ଭାଇ, ବୋହୂ ବହୁତ ପାଠ ପଢିଛି। କହୁଛି କଣ କରିବ କହିଲେ,